Hello friends, welcome to my channel Snigdha's Odia World. ଆପଣମାନେ ଭାବୁଥିବେ ଓଡ଼ିଆ ବ୍ୟାକରଣ ବୁଝାଉଥିଲା, ଆଜି କ'ଣ ବହି ଖାତା ଧରିକି ବସିଛି। ତ ସେମିତି କିଛି ବି ନୁହେଁ। ଯେତେବେଳେ ମୋତେ ଖାଲି ସମୟ ମିଳେ, ତ ସେଇ ସମୟରେ ମୁଁ କ'ଣ କରେ ନା, ମୋତେ କବିତା, ଗଳ୍ପ, ଛୋଟ ଛୋଟ ଗଳ୍ପ ଏଗୁଡ଼ା ସବୁ ଲେଖିବାକୁ ଭଲ ଲାଗେ। ତ ଆଜି ବହୁତ ଇଚ୍ଛା ହେଲା କି ସେଇ କବିତାମାନଙ୍କ ଭିତରୁ କିଛିଟା ମୁଁ ଆପଣମାନଙ୍କ ସହିତ ମୋ ଚ୍ୟାନେଲ୍ ମାଧ୍ୟମରେ ସେୟାର କରିବି। ତ ଆଶା କରୁଛି ମୋ କବିତା ଆପଣମାନଙ୍କୁ ଭଲ ଲାଗିବ, ଆଉ ଆଗାମୀ ସମୟରେ ମଧ୍ୟ ଓଡ଼ିଆ ବ୍ୟାକରଣ ସହିତ ମୋ ଗଳ୍ପ, କବିତା ଇତ୍ୟାଦିକୁ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଯଦି ମୋ କବିତା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ତ ଏଇଟା ହେଉଛି ମୋର ଫାଷ୍ଟ କବିତା। ଯେତେବେଳେ ମୁଁ କଲେଜ ଟାଇମ୍ରେ ଯେତେବେଳେ ମୁଁ କବିତା, ଗଳ୍ପ ଇତ୍ୟାଦି ଲେଖା ଲେଖି ଆରମ୍ଭ କରୁଥିଲି, ତ ସେଇ ସମୟର କବିତା। ତ ଆସନ୍ତୁ ଦେଖିବା। କବିତାର ନାଁ ଦିବା ସ୍ୱପ୍ନ ସମ୍ପର୍କର। ସମ୍ପର୍କର ପରିଭାଷା କ'ଣ? କେବଳ ତିନୋଟି ଅକ୍ଷରର ମିଳନ। ମଣିଷ କାହିଁ ବୁଝେନି ସମ୍ପର୍କର ଅର୍ଥ? କ'ଣ ବଦଳିଯିବ ମଣିଷ ଆଉ ସମ୍ପର୍କର ସଂଜ୍ଞା? ନୂତନତ୍ୱର ସନ୍ଧାନରେ ଆଜି ବାଟବଣା ପୁରୁଣା ସମ୍ପର୍କ। ଇତସ୍ତତ ପରଦେଶୀ ଚଢ଼େଇ ଭଳି ମଣିଷ ଉଡ଼ି ଚାଲିଛି ଏ ଡାଳରୁ ସେ ଡାଳ। ଚନ୍ଦ୍ରମାର ଶୀତଳ କିରଣ ଆଜି କାହିଁ ବହୁ କଥା କହୁଛି। ସତେ ଅବା ସେ ଜାଣିପାରିଛି ଏହି ମାୟା ସଂସାରରେ ସମ୍ପର୍କର କୌଣସି ସ୍ଥାନ ନାହିଁ। ସେଇ ଦୂର ପାହାଡ଼ରୁ ଝରି ପଡ଼ୁଥିବା ନଈ ଭଳି ବହି ଚାଲିଛି ଆଜି ସମ୍ପର୍କର ନଈ। ବସନ୍ତର ପତ୍ରଝଡ଼ା ଭଳି ଝଡ଼ି ଯାଉଛି ଏଠି ପ୍ରତ୍ୟେକଟି ସମ୍ପର୍କ। କେବଳ ଅଛି ଅତୀତର ସ୍ମୃତି ଆଉ ଧଳା କାଗଜରେ ଆଖି ଲୁହଭିଜା କେତୋଟି ଅଚିହ୍ନା ଶବ୍ଦ। ସତେ ଅବା ସେଇ ଶବ୍ଦ କହୁଛି, ମୋତେ ଚିହ୍ନ, ମୁଁ ପରା ତୋ ଅତୀତ। ଆଉ ସେଇ ଅତୀତର ବସା ମଧ୍ୟରୁ ମୁଁ ଖୋଜି ଚାଲିଛି ମୋର ଆଗତ ଭବିଷ୍ୟତ। ଏଠି ସମ୍ପର୍କ କିଛି ନୂଆ ଆଉ ପୁରୁଣା, ଆଉ ଉଭୟର ମିଳନରେ ମଣିଷ ଜୀବନ। ସମ୍ପର୍କର ପଶାପାଲିରେ ମଣିଷ ହଜିଛି ସତ, କିନ୍ତୁ ତାର ଉଦୟ ସୁନିଶ୍ଚିତ। ଦିନେ ସେ ସ୍ୱୟଂ ବୁଝିବ ସମ୍ପର୍କର ମୂଲ୍ୟ ଓ ଆବଶ୍ୟକତା। ସମ୍ପର୍କ। ଧନ୍ୟବାଦ। ତ ଏଇଟା ଥିଲା ମୋର ପ୍ରଥମ କବିତା। ଆଶା କରୁଛି ଏ କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ କବିତାଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ତ ଭିଡ଼ିଓଟି ଏଇଠି ରଖୁଛି। ଧନ୍ୟବାଦ।